ମୁଁ ତ ପୁରା ଆସିକି ବିଲ ମାରେ ପହଞ୍ଚିଛି, ଯେଉଁଠି କ୍ଷୟକ୍ଷତି କରିଛି। ଆପଣ ନିହାତି ଦେଖିପାରୁଥିବେ, ମତାମତ ନେଲେ। ଚାଲନ୍ତୁ, ଆଉ ଜଣେ ଅଛନ୍ତି ଏଠି ଚାଷୀ, ତାଙ୍କଠୁ ଆମେ ମତାମତ ନେବା। ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି, କେମିତି କ'ଣ ହାତୀ କରିଛି?
ମୋର ହାତୀ ତ ମୁଗ ବାରି କରିଥିଲି, ସବୁ ଖାଇଦେଇଛି। ଧାନ କରିଛି ବି, ସବୁ ଧାନ ତଳି ଖାଇଦେଇଛି। ମୋର ନିଜର ତ ବିଲ ବାଡ଼ି ନାହିଁ, ସବୁ ଭାଗରେ କରିଛି। ତେଣୁ ଯେଉଁ ଚାଷ କରିଛି, ସବୁ କରଜକୁ ଟଙ୍କା ଆଣିକିରି କରିଛି। କେମିତି କ'ଣ କରିବି ଆପଣ ବୁଝିବେ ଆଉ।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ମତାମତ ନେବା। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଈଶ୍ୱର ନାୟକ। ମୋ ଘର ହେଉଛି ଗୋହିରାଛଡ଼, ପୋଷ୍ଟ ବାଉଁଶ ପୋଖରୀ, ଥାନା ହିନ୍ଦୋଳ, କନ୍ତାମେଲା ପଞ୍ଚାୟତ ଲୋକ। ଆମେ ହେଉଛୁ ନାମମାତ୍ର ଗରିବ ଚାଷୀ। ଆମେ ଆମ ନିଜର ଜମି ମାତ୍ର କମ୍ ଅଛି। ଏ ବିଲ ଯେତେ ସବୁ ଆମେ ଅନ୍ୟ ଲୋକର ଭାଗରେ ଧରୁଛୁ। ଆଉ ଆମେ ବାହାରୁ ସବୁ ଋଣ ଯେତିକି କରିଛୁ, ସବୁ ଲୋକାଲ ଋଣ କରିଛୁ, ସୁଧକୁ ଟଙ୍କା ଆଣିକି ସବୁ ଏଇ ଚାଷ ଜମି ଏଇଥିରେ ସବୁ ଲଗେଇଛୁ। ବର୍ଷକର ଖାଦ୍ୟ ଯାହା ହୁଏ, ଆମେ ଏଇଥିରୁ ଖାଦ୍ୟ କରିକିରି ଅନ୍ୟାନ୍ୟ କାମ କରିକି ଆମେ ଋଣ ବାଡ଼ି ସୁଝୁ। କିନ୍ତୁ ଏ ବର୍ଷ ଆମର ତଳି ଯେତେବେଳେ ପକେଇଲୁ, ତା ଗଜାରୁ ଖାଇଲା। ତାପରେ ଏବେ ତଳି ହେଇସାରିଲା ପରେ ଆମେ ତଳି ଯେତିକି ହେଇଛି ପରିଶ୍ରମ କରିକି ତାକୁ ବି ଢିପର ଆଣିକି ରଖିଛୁ। ଏଇ ଦେଖନ୍ତୁ, ଏ ତଳି ସବୁ କ'ଣ ହେଇଛି ଦେଖନ୍ତୁ। ଏତିକି ଆମେ ଏତିକି ଲଗେଇକିରି, ପଇସା ଲଗେଇକିରି ଏତିକି ସବୁ ଆଣିକିରି ରଖିଥିଲୁ ଢିପରେ। ଆଜି ସକାଳେ ରୁଆ ହେଇଥାନ୍ତା, କିନ୍ତୁ ଆଜି ରାତିରେ ହାତୀ ସବୁ କ'ଣ କରିଛନ୍ତି ଦେଖନ୍ତୁ। ୟାର କ'ଣ ଅଛି ଆପଣମାନେ ଦେଖନ୍ତୁ। ମାନନୀୟ ଶ୍ରୀଯୁକ୍ତ ବନ ବିଭାଗ ଉପ ରାଷ୍ଟ୍ରପତି ହଉ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ହେଡ଼ ଅଫିସର ହୁଅନ୍ତୁ, ସାରା ଓଡ଼ିଶାବାସୀ ଦେଖନ୍ତୁ ଆମ ଚାଷୀମାନଙ୍କର କ'ଣ ଅବସ୍ଥା ହେଉଛି। କିନ୍ତୁ ୟାକୁ ଶୀଘ୍ର ଯଦି କିଛି ଦୃଢ଼କ୍ଷେପ ନ ନିଆ ନଯାଏ, ତାହେଲେ ଆଗାମୀ ଅଧ୍ୟାୟରେ ଆମେ ଏ ବନ ବିଭାଗ ହଉ, ଏ ସରକାର ନିୟମ ଯେତିକି ରହିଛନ୍ତି ଆଇନରେ ତାଙ୍କୁ ପାଇଁ ହଉ, ଆମେ କୌଣସି ନିୟମ ମାନିବୁ ନାହିଁ। କିନ୍ତୁ ଏଇ ଯେତେ ଅଛି ଏଇ ଅଫିସର ଯିଏ ଆସିଲେ ବି ତାଙ୍କୁ ମାନିବୁ ନାହିଁ। କିନ୍ତୁ ସେଥିପାଇଁ କହୁଛି, ଆମ ପେଟ ଯେତେବେଳେ ଆମ ପେଟରେ ଯଦି ଆମ ଦୁଃଖ ପଡ଼ିବ, ସେତେବେଳେ ଆମେ କୌଣସି ନିୟମ କାନୁନ ମାନିବୁ ନାହିଁ। ଆମେ ନିଜ ହାତକୁ ନେଇଯିବୁ ଆଇନ। କିନ୍ତୁ ଦେଖନ୍ତୁ କ'ଣ ଅବସ୍ଥା ହେଇଛି ଏସବୁ ଦେଖନ୍ତୁ, ଏସବୁ କ'ଣ ହେଇଛି ଦେଖନ୍ତୁ। ସାରା ଓଡ଼ିଶାବାସୀ ଦେଖନ୍ତୁ, ଯେତେ ବନ ବିଭାଗରେ ଅଛନ୍ତି ଅଫିସର ସମସ୍ତେ ଦେଖନ୍ତୁ, ଅନ୍ୟାନ୍ୟ ଯେତେ ଅଫିସର ଅଛନ୍ତି ସମସ୍ତେ ଦେଖନ୍ତୁ, ଆମ ପାଇଁ କି ଅବସ୍ଥା ଦୁଃଖ ଆଣିଦେଇଛି ହାତୀ। କିନ୍ତୁ ହାତୀ ଯଦି ମାରିଦେଲେ, କୋଉଠି ହାତୀ ମରିଗଲେ ଗାଁ ସାରା ନେଇକି ଅଫିସର ମାନେ ନେଇକି ଜେଲ ଦେଇ ଦେଉଛନ୍ତି। କିନ୍ତୁ ଆମର ଏ ଯେଉଁ କ୍ଷତି ହେଉଛି, ୟା ପାଇଁ କୌଣସି ଅଫିସର ଶୁଣୁନାହାନ୍ତି, କୌଣସି ମନ୍ତ୍ରୀ ଶୁଣୁନାହାନ୍ତି। କିନ୍ତୁ ଆମର ଏସବୁ କିଏ ବୁଝିବ? ଯଦି ସେଇ ସରକାର ଯଦି ହାତୀ ପୋଷିବ, ତାହେଲେ ମଣିଷଙ୍କଠୁ ଭୋଟ କାହିଁକି ନେଉଛି? ହାତୀମାନଙ୍କଠୁ ନାଇଁ ଭୋଟ ନେଉ, ହାତୀ ରାଜା ହଉ, କିନ୍ତୁ ଆମ ମାନଙ୍କ ପାଖକୁ କାହିଁକି ଆସୁଛି? କିନ୍ତୁ ଆଜି ସେଇଥିପାଇଁ ଆମେ ଦୃଢ଼ ସଂକଳ୍ପ ନେଉଛୁ, ଆଜି ଶପଥ କରୁଛୁ, ଯଦି ଏହାର ଆଗ ଆମର କ୍ଷତିପୂରଣ କିଛି ନଯାଏ, ତାହେଲେ ଆଗାମୀ ଅଧ୍ୟାୟରେ ଆମେ କୌଣସି ନିୟମ ମାନିବୁ ନାହିଁ, କୌଣସି ସରକାରକୁ ମାନିବୁ ନାହିଁ, କୌଣସି ଅଫିସରକୁ ମାନିବୁ ନାହିଁ। ନିଜ ଆଇନ ଆମେ ନିଜ ହାତକୁ ନେବୁ, ଏତିକି ମୁଁ କହୁଛି। କିନ୍ତୁ ଏଇଭଳିଆ ଆମ ଭଳିଆ ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ପୁଣି ରାସ୍ତାକୁ ଓହ୍ଲେଇବେ।
ଆପଣ ସିଧା ଦେଖିପାରୁଥିବେ ଚାଷୀ ଭାଇମାନଙ୍କର କେମିତି କୋହ। ସେମାନେ ଛୋଟ ଛୁଆ ପିଲାକୁ ଧରିକି ଆସିକି ବର୍ଷାରେ ଏଠି ରଖିକି କେତେ କଷ୍ଟରେ ଚାଷ କାମ ବି କରୁଥିଲେ। କିନ୍ତୁ ତାଙ୍କ ପେଟ ପାଟଣା ଉପରେ ଯେତେବେଳେ ପ୍ରହାର ପଡ଼ିଛି, ସେମାନେ ତାଙ୍କ କୋହ ସମ୍ଭାଳି ନ ପାରିକି, ଆପଣ ତ ନିଜେ ଦେଖିପାରୁଥିବେ କିଭଳି ଭାବରେ ସେମାନେ ଦୁଃଖରେ କହୁଛନ୍ତି। ଯଦି ଆଗାମୀ ଅଧ୍ୟାୟରେ ସରକାର ଏଥିପ୍ରତି ଧ୍ୟାନ ନ ଦିଏ, ହୁଏତ ଲକ୍ଷ ଲକ୍ଷ ଚାଷୀ ଏଠି ଯାଇକି ହୁଏତ ବନ କର୍ମଚାରୀଙ୍କ ଉପରେ ଆକ୍ରୋଶ ସୁଝେଇ ପାରନ୍ତି କିମ୍ବା ହାତୀ ଉପରେ। ସେ କଥା ସେତେବେଳେ ସରକାର ବୁଝିବେ, ଆମେ ତ ଜାଣିନୁ। କିନ୍ତୁ ଏବେ ସୁଦ୍ଧା କ୍ଷୟକ୍ଷତି ମିଳିନାହିଁ। ଆପଣଙ୍କର ଆର ବର୍ଷର ଭିଡ଼ିଓ ହେଇଥିଲା, ଆର ବର୍ଷ କିଛି କ୍ଷୟକ୍ଷତି ମିଳିଲା କି?
ଆର ବର୍ଷ ମୁଁ ଯେତେ ବାଦାମ ମୋର ଖାଇଥିଲେ, ମକା ଖାଇଥିଲେ, ଯାହା ଖାଇଥିଲେ, ମୁଁ ଏଇ ଗଣମାଧ୍ୟମ ହିସାବରେ ମୁଁ ଜଣେଇଲି, କୌଣସି ସରକାର ବି ଶୁଣିଲାନି, କେହି ବି ଆସିଲା ନାହିଁ। ଏ ବର୍ଷ ବି ଏମିତି କ୍ଷତି ଖାଇବା ହେଇଛି ଯେତେ ସବୁ। ଏ ବର୍ଷ ବି କହୁଛୁ, ଏ ବର୍ଷ ଆମର ଯେତେ ଭିଡ଼ିଓ ଦିଆହେଇଛି, ଓଡ଼ିଶାବାସୀ ସାରା ସବୁ ଦେଖନ୍ତୁ, ଯେତେ କ୍ଷତି ହେଇଛି ଆମର ସମସ୍ତଙ୍କୁ ଆମେ ଭିଡ଼ିଓ ଦ୍ୱାରା ସେୟାର କରୁଛୁ। ଆପଣମାନେ ନେଟୱାର୍କ ଏ ଟିଭି ମାଧ୍ୟମରେ ଦେଖନ୍ତୁ, ୟାର ବିଚାର ଆପଣ ନିଜେ କରନ୍ତୁ। ନହେଲେ ଆମେ କୌଣସି ନିୟମ ମାନିବୁ ନାହିଁ। ଆମେ ନିଶ୍ଚୟ ଆମ ଆଇନ ହାତକୁ ନେବୁ, କିନ୍ତୁ ତାପରେ ଏଠିକି ଯିଏ ଆସିବ ଆମେ ବଳି ପଡ଼ିବୁ ତ ତାଙ୍କୁ ବଳି ପକେଇବୁ ଏଠି।
ଆପଣ ସିଧା ଦେଖିପାରୁଥିବେ, ଆର ବର୍ଷର ମଧ୍ୟ କ୍ଷୟକ୍ଷତି କିଛି ମିଳିଲା ନାହିଁ।
ଟଙ୍କା ମିଳିଲାନି। ମୁଁ ଯେତେ ଋଣ କରିଥିଲି ସବୁ ମୋର ଯେତିକି ଥିଲା ଛେଳି ଦାମୁଡ଼ି ବିକିକିରି ତାକୁ ସୁଝିକିରି ଏ ବର୍ଷ ପୁଣି ଋଣ କରିକିରି ମୁଁ ଚାଷ କରିଛି। ଏ ବର୍ଷ ଛେଳି ଦାମୁଡ଼ି ନାହିଁ, ଆଉ ସଲା। ଏ ବର୍ଷ କ'ଣ କରିବି ମୁଁ, ଉପାୟ କ'ଣ କରିବି? ଯଦି ସରକାର ୟାର ଭରଣ ନ କରନ୍ତି, ତାହେଲେ ମୁଁ ନିଶ୍ଚୟ ମାରିବି, ନିଶ୍ଚୟ ୟାକୁ ମୋ ହାତକୁ ନେବି।
ହିନ୍ଦୋଳ ବ୍ଲକରେ କୌଣସି କ୍ଷୟକ୍ଷତି ମିଳୁନାହିଁ। ଆପଣ ସିଧା ଚାଷୀ ଭାଇମାନଙ୍କ ମୁହଁରୁ ଶୁଣୁଥିବେ।
ଏମାନେ ଗରିବ ଏସି ସମାଜର ସବୁ ଲୋକ, କିନ୍ତୁ ଏମାନଙ୍କର କ୍ଷୟକ୍ଷତି ହେଲେ ସରକାର ଯେଉଁ ବନ ବିଭାଗ ଏଠି ଦେଉନାହିଁ କିମ୍ବା ଫରେଷ୍ଟ ନାହିଁ। ଫରେଷ୍ଟ ଏଠି ଜମା ନାମ ମାତ୍ରକୁ 2 4 ଜଣ ଅଛନ୍ତି, ଯେଉଁମାନେ ଗୋଟେ ବ୍ଲକକେ ଜଣା ନାହିଁ କେତେ କାମ ସେ କରୁଛନ୍ତି। ସେ ଯୁଆଡ଼େ ଗଲେ, ଯେତେବେଳେ ଫୋନ୍ କଲେ ମଧ୍ୟ ସେ କହୁଛନ୍ତି ଯେ ନାହିଁ, ଆମେ ବାହାରେ ଅଛୁ, ଅଲଗା ଜାଗାରେ ଅଛୁ, ଆମେ କମ୍ ଲୋକ, ଆମେ ପାରୁନୁ। ତ ଏଠି ଆପଣ ଜଣେ ଦେଖିପାରୁଥିବେ, ଆହୁରି ଯେତେ କ୍ଷୟକ୍ଷତି ହେଇଛି ନିହାତି ଭାବରେ ଦେଖେଇବି। ଆହୁରି ବହୁତ ଗୁଡ଼ିଏ କ୍ଷୟକ୍ଷତି ଅଛି। ଏଇଟା ତ ମୁଁ ଗୋଟେ ଜାଗାକୁ ପହଞ୍ଚିଛି।
କ'ଣ ରୁଆ ହବ ଏଠୁ ଏଠିକି? ମାନେ ଚାଷ ହେଇଛି, କ'ଣ ରୁଆ?
ଗାଁ ଏମିତି କରୁଛି, ସବୁ କରୁଛନ୍ତି, କ'ଣ କରିବା?
ଆଉ ଜଣେ ଭାଇ ଆସିକି ଅଛନ୍ତି ଏଠି, ଚାଷୀ ଭାଇ, ତାଙ୍କଠୁ ମତାମତ ନେବା, ସେ କ'ଣ କହୁଛନ୍ତି। ସେ ଭାଇ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ବସନ୍ତ ନାୟକ। ଆମ ଘର ଗୋରେଚୁଡ଼ ଆଉ ପଲ୍ଲୀମୌଜା ଉପରପାଳେ। କିନ୍ତୁ ହାତୀ ଆସି ସବୁ ନଷ୍ଟ କରିଦେଉଛି, କିଛି ଗୋଟେ ରଖେଇ ଦେଉନି, ଧାନ ରଖେଇ ଦେଉନି, ତଳି ଫଳି ସବୁ ଖାଇ ଦେଉଛି, ଗଛ ବୃଛ ଭାଙ୍ଗି ଦେଉଛି, ବାଇଗଣ ପନିପରିବା ଇତ୍ୟାଦି ସବୁ ନଷ୍ଟ କରୁଛି। ଫରେଷ୍ଟ ବାଲାକୁ ଡାକିଲେ ସେ ଶୁଣୁନାହାନ୍ତି। ତାପରେ ଆମ କଥା କିଏ ବୁଝିବ? ଏ ଚାଷୀ ସବୁ ତ ନଷ୍ଟ ହେଇଯାଉଛି, କିଏ ବୁଝିବ ଏ କଥା? ଚାଉଳ ଦେଉଛି 4 କିଲୋ 500, ଏତିକି ଖାଇକିରି ମଣିଷ ମଣିଷ ହେବେ କି? ହେଁ, ସରକାର ହାତୀ ବାଘଠୁ ସବୁ ଭୋଟ ନେଉ, ଆମ ପବ୍ଲିକଠୁ ଭୋଟ ଆଉ ଆମେ ଦେବୁନି। ଦେଖିଲେ ଏଥର ଫରେଷ୍ଟ ବାଲାକୁ ବାଡ଼େଇବୁ, ହାଣିବୁ ନହେଲେ ତାକୁ। କାହିଁକି ଡାକିଲେ ସେ କ'ଣ ପାଇଁ ନ ଆସୁଛନ୍ତି? ତାପରେ ଏରା ନଷ୍ଟ ହେଇଯାଉଛି, ଆମେ କ'ଣ ଖାଇ ବଞ୍ଚିବୁ?
ଆପଣ ଦେଖିଲେ ତାଙ୍କ କୋହଭରା କଣ୍ଠରେ ସେମାନେ କହିଲେ ଯେ ମାନେ ରାତି ବି ଶୋଇପାରୁନାହାନ୍ତି। ଆଜି 3-4 ବର୍ଷ ହେଲା ଆଜିକୁ ହାତୀ ନଷ୍ଟ କରୁଛି ବାର ବାର। ଏମାନେ ଭାଗ ଚାଷୀ, ଗରିବ ଏସି ଲୋକ, ଏମାନଙ୍କର ଜମିବାଡ଼ି ମଧ୍ୟ ବହୁତ କମ୍, ଢିପ ଟାଙ୍ଗରା, ବର୍ଷେ ହେଲେ ଆଉ ବର୍ଷେ ହେଉନାହିଁ। କିନ୍ତୁ ଯେଉଁ ବର୍ଷଟି ପାଳକ ହେବା କଥା, ଏଇ ବର୍ଷ ଆଶା ରଖିଥିଲେ ଯେ ସେମାନେ ପାଳକ ହେବ ବୋଲି ଆଶା ରଖି ଧାର କରଜ କରି କରିଥିଲେ। ତ ଆପଣ ଦେଖିଲେ ନିହାତି, ମୁଁ ଆହୁରି ଦେଖେଇବି କେତେ କ୍ଷୟକ୍ଷତି ହେଇଛି। ସେମାନେ ଧାର କରଜ କରି ଯାହା କ୍ଷୟ ମାନେ ସଂଗ୍ରହ କରିକି ଚାଷ ପାଇଁ କରିଥିଲେ, ଚାଷ କରିଥିଲେ, ସବୁ ନଷ୍ଟ କରିଛି ହାତୀ। ଏମାନେ ରାତି ମଧ୍ୟ ଶୋଇପାରୁନାହାନ୍ତି, ଛୁଆ ପିଲା ନେଇକି ଏପଟ ସେପଟ ହେବାକୁ ପଡ଼ୁଛି।
ଚାଳ କୁଡ଼ିଆ ଘରରେ ଆମେ ଶୋଇବୁ କେମିତି? ଚାଳ ଆସି ଭାଙ୍ଗି ଦେଉଛି, ତାପରେ ଆମେ ଶୋଇବୁ କ'ଣ ପାଇଁ? ବରଡ଼ା ପତ୍ର ଘର ଛପର କରି ରହିଛୁ। ହେଁ, ସରକାର କିଛି ଦାୟିତ୍ୱ ନେଉନି। ସରକାର ଘର ଦେଉଛି, ଡିଣ୍ଡିମ ପିଟୁଛି, ଦେଖିଲା ଆଉ ଘର ନି ଫରନି। ଚାଷୀ ନଷ୍ଟ ହେଇଗଲେ ଆମେ ଚାଷୀକି ଦେବୁ ବୋଲି କହୁଛି, ଚାଷୀ କିଛି ଦେବାର ନାହିଁ।
କ୍ଷୟକ୍ଷତି ଏ ପର୍ଯ୍ୟନ୍ତ ମଧ୍ୟ ମିଳିପାରୁନି। ଆପଣ ଚାଷୀ ଭାଇମାନଙ୍କ ଠାରୁ ସିଧା ଶୁଣିଲେ ମୁହଁରୁ ଯେ କ୍ଷୟକ୍ଷତି କିଛି ମିଳୁନାହିଁ, ଦିଆହେଉଛି ବୋଲି କୁହାହେଉଛି, କିନ୍ତୁ ଏତେ ଯୋଜନା ଅଛି ଚାଷୀମାନଙ୍କ ପାଇଁ, ଏଠି କ୍ଷୟକ୍ଷତି, ହାତୀର କ୍ଷୟକ୍ଷତି ଯାହା ହାତୀ କରୁଛି କାହାକି ମିଳିପାରିନାହିଁ। ତାହେଲେ ଆହୁରି ଅଛି ଯେତେ କ୍ଷୟକ୍ଷତି ହେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ସିଧା ଦେଖାଉଛି।